ଗୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ଘରେ ଖୁସିର ମାହୋଲ ଚାଲିଛି, ଏ ସ୍ୱୟଂଟା ଗଲା କୁଆଡ଼େ? ଏସବୁ ସେଇ ଇଭେଣ୍ଟ ପ୍ଲାନର ଝିଅ ପାଇଁ। ଯାଇ ଦେଖେ କୋଉଠି କ'ଣ କରୁଛି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି ପ୍ରେମ ମତେ କରି ମନା, ମୋ ମନକୁ ଆଜି ଆସି ପଚାରେ ତୋ ମନ।
ପ୍ରେମ ନା ଏ ଆଉ କଣ, କଣ୍ଟା ନା ଏ ଫୁଲ ବଣ, ସତ ବା ସତ ନୁହେଁ ଆଖିର ଏ ସ୍ୱପ୍ନ।
ପ୍ରେମ ନାଇଁ ଆଉ କଣ, କଣ୍ଟା ନାଇଁ ଫୁଲ ବଣ, ସତ ବା ସତ ନୁହେଁ।
ସ୍ୱୟଂ ତ ତା ରୁମ୍ରେ ନାହିଁ, ଗଲା କୁଆଡ଼େ? ଏ ପିଲାଟାକୁ ଏତେ ବୁଝେଇଲି ତଥାପି। ସ୍ୱୟଂ, ସ୍ୱୟଂ, ସ୍ୱୟଂ!
ସ୍ୱୟଂ ସାର୍, ମୋତେ ହେଲ୍ପ କରିଥିବାରୁ thank you. ଆଉ କାଲିର ଘଟଣା ପାଇଁ ସରି।
ଓ ହ୍ୟାଲୋ ମ୍ୟାଡ଼ାମ୍, ସେଦିନ ତମ ଭାଇ ମନ୍ଦିରର ଦାନ ହୁଣ୍ଡିରୁ ଚୋରି କରିଥିଲା ବୋଲି ତମେ ପରେ ସତ ଜାଣିପାରିଲ, ତାପରେ ମୋତେ ଆସି ସରି କହିଲ। ଆଉ କାଲି ମୋ ଫ୍ୟାମିଲି ଲୋକମାନଙ୍କ ସାମ୍ନାରେ ମୋ ଲଭ୍ ଲାଇଫ୍ର ପର୍ଦ୍ଦାଫାଶ କରି ଏବେ ଆସି ସରି କହୁଛ। ମାନେ ସିରିୟସଲି ମୁଁ ବୁଝିପାରୁନି ତମେ ଚାହୁଁଛ କ'ଣ? ହଁ।
ଦେଖନ୍ତୁ ସାର୍, କାଲି ଯାହା ବି ଘଟିଲା ସେସବୁ ମୁଁ ଜାଣିଶୁଣି କିଛି ବି କରିନି। ତା ଛଡ଼ା ମୁଁ ଏକଥା ବି ଜାଣିନଥିଲି ଯେ ମୁଁ ମାଇକ୍ରେ ସେସବୁ କଥା କହୁଛି ବୋଲି। ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଆପଣଙ୍କ ଲାଇଫ୍ ବିଷୟରେ ଆପଣଙ୍କ ପରିବାରକୁ କହି ମୁଁ ମୋ ନିଜ କଣ୍ଟ୍ରାକ୍ଟକୁ କାହିଁକି ବିପଦରେ ପକେଇବି ଯେ? ଏମିତିରେ ବି ଦେଖିବାକୁ ଗଲେ ସେଥିରେ ଆପଣଙ୍କର ବି କୋଉଠି ନା କୋଉଠି ଭୁଲ ଅଛି।
ମାନେ?
ମାନେ ହେଲା, ଆପଣ ଯଦି ହୃଦୟରୁ ଜଣକୁ ଭଲ ପାଉଛନ୍ତି, ସେ କଥା ଆଗେ ଘର ଲୋକଙ୍କୁ କହିବା କଥା ନା। ତା ଛଡ଼ା ଏତେ ବଡ଼ କଥା ନିଜ ପରିବାର ଲୋକଙ୍କୁ ଲୁଚେଇବା କ'ଣ ଦରକାର ସାର୍?
ତମର ଫ୍ରିରେ ଜ୍ଞାନ ବାଣ୍ଟିବା ବନ୍ଦ କର, ମୋର ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଏନିୱେ, ତମେ କେବେ କାହାକୁ ଲଭ୍ କରିଛ? ପ୍ରେମକୁ ଅନୁଭବ କରି ହୁଏ, ସେଇଟା କେବେ କାହାକୁ ଦେଖେଇ ହୁଏନି, ବୁଝିପାରିଲ? ତା ଛଡ଼ା ନିଜ ଲଭ୍ ଲାଇଫ୍ ବିଷୟରେ ସମସ୍ତଙ୍କୁ କହିବା କ'ଣ ନିହାତି ଦରକାର? ସେ ସବୁର ଗୋଟେ ଟାଇମ୍ ପିରିୟଡ଼ ଥାଏ।
ସେସବୁ ଏମିତି ଭୁଲ ଜାଗାରେ ଭୁଲ ସମୟରେ ମାଇକ୍ରେ ଡିକ୍ଲେୟାର କରାଯାଏନି, ବୁଝିପାରିଲ? ଏମିତିରେ ବି ତମ ସହିତ କଥା ହେଇକି ମୁଁ ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତମେ ଟିକେ 2 ମିନିଟ୍ ଚୁପ୍ ହେଇ ଛିଡ଼ା ହୁଅ, ଆଉ ଆମକୁ ଏଠୁ କେମିତି ବାହାରିବା ସେ ବ୍ୟବସ୍ଥା କରିବାକୁ ଦିଅ, ମୋତେ ଟିକେ ଭାବିବାକୁ ଦିଅ, ବୁଝିପାରିଲ?
ସ୍ୱୟଂ ସାର୍।
କାହିଁ ଏମିତି ଗଜର ଗଜର ହଉଛ? ଟିକେ 2 ମିନିଟ୍ ଚୁପ୍ ହେଇ ରହୁନ ସାର୍।
ସ୍ୱୟଂ ସାର୍, ଆପଣଙ୍କ ହାତ ପାଖରେ ଝିଟିପିଟି।
ମମି, ଝିଟିପିଟିକୁ ହଟାଅ, ମତେ ଭାରି ଡର ଲାଗୁଛି ଯେ ହଟାଅ, ହଟାଅ ସେ ଝିଟିପିଟିକୁ।
ହଁ ସାର୍।
ଜଲ୍ଦି ଜଲ୍ଦି।
ସାର୍, ଗୋଟେ ମିନିଟ୍।
ହଟା, ଆଡ଼େ କୁଆଡ଼େ ଯାଉଛ? ହଟାଅ।
ସାର୍, ଗୋଟେ ମିନିଟ୍।
ଗଲା ଗଲା।
ଏ ବ୍ୟୁଟିଫୁଲ୍ ପରଫର୍ମାନ୍ସ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଏବେ ନେକ୍ସଟ ପରଫର୍ମାନ୍ସ ନେଇ ଆସୁଛନ୍ତି ପଟ୍ଟନାୟକ ଫ୍ୟାମିଲି ତରଫରୁ ଝିଅ ସାଇଡ୍।
ମୋ କ୍ୟୁଟ୍ ଝିଆରୀ ସଙ୍ଗୀତା ପାଇଁ, ମାନେ ତାର ଗୋଟିଏ ବୋଲି ପିଇସି ନାନୀ, ତା ପାଇଁ ଆଜି ଗୋଟେ ଜବରଦସ୍ତ ପରଫର୍ମାନ୍ସ କରିବ। Music please.
Jagannath ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।
ମମି, କ'ଣ ମୋ ସାଙ୍ଗମାନେ ମୋତେ ଦେଖିକି କ'ଣ ଭାବୁଥିବେ କହିଲ?
ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ।
ଏ ସ୍ୱୟଂ କୁଆଡ଼େ ଗଲା? ଯଦି ସିଏ ଆସି ଏଠି ଠିକ୍ ସମୟରେ ନ ପହଞ୍ଚେ, ତାହେଲେ ମୋ ପ୍ରୋଗ୍ରାମକୁ ସଂକୀର୍ତ୍ତନରେ ପରିଣତ କରିବାକୁ ପିଇସି ନାନୀକୁ ବେଶୀ ସମୟ ଲାଗିବନି। ଓ ଗଡ୍, ମୁଁ ଏବେ କ'ଣ କରିବି? ଠିକ୍ ସମୟରେ ଜେଜେମା ବି ଏଠି ନାହାନ୍ତି।
ନାଥ ଚକାନୟନ, ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।
ସାର୍, ଝିଟିପିଟି ଚାଲିଗଲା।
ପକ୍କା ତ?
ହଁ, ପକ୍କା।
ହ୍ୟାଲୋ, ଆରେ ଆପଣମାନେ ଆସିଗଲେଣି? ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ସ୍ୱୟଂ, ତୁ ଏଠି କ'ଣ କରୁଛୁ? ମୁଁ ଏସବୁ କ'ଣ ଦେଖୁଛି? ତୁ ସାନଭିଙ୍କ ପଛରେ ଛିଡ଼ା ହେଇଛୁ।
Thank ଗଡ୍ ସଙ୍ଗୀତା, ତୁ ଠିକ୍ ଟାଇମ୍ରେ ଆସିଗଲୁ, ନହେଲେ ଏ ଝିଟି ପିଟି ଏଠି ମୋର ପୁରା ବ୍ୟାଣ୍ଡ ବଜେଇ ଦେଇଥାନ୍ତା।
ସାନଭି, ମୁଁ ତମକୁ ଚୁନି ଆଣିବା ପାଇଁ କେତେବେଳୁ ପଠେଇଲିଣି, ତମେ ଏଯାଏ ଏଇଠି ଅଛ?
ସରି ସଙ୍ଗୀତା ଦିଦି, ପବନରେ ଡୋର୍ ବନ୍ଦ ହେଇଗଲା ଆଉ ଆମେ ଦି ଜଣ ଏଠି ଫସିଗଲୁ।
ଏନିୱେ, ଭଲ ହେଲା ତମେ ଦି ଜଣ ମୋତେ ଏକାଠି ମିଳିଗଲ। ସାନଭି, ତମକୁ ଚୁନି ମିଳିଲା?
ଓହୋ, ହଁ ହଁ ସଙ୍ଗୀତା ଦିଦି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଚୁନରି ନେଇକି ଯାଉଛି।
ସ୍ୱୟଂ, ତୁ ମୋ ସହିତ ହଲ୍କୁ ଚାଲ, ଦେଖିବୁ ସେଠି ସଙ୍ଗୀତ ନା ଆଉ କ'ଣ ଚାଲିଛି। କ'ଣ ଆ।
ଚାଲ।
ଆଜିର ଏ ପାର୍ଟିକୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ ନେଇ ଆସୁଛନ୍ତି ପରଫର୍ମାନ୍ସ।
ହୁଁ, ରୁହ, ଦିଅ।
ମା, ତମେ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ? ଭେରି ଗୁଡ୍। ଯେତେ ଯାହା ହେଲେ ବି ତମର ଗୋଟେ ବୋଲି ନାତୁଣୀ, ଏ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହଁ।
ନାଇଁ ଅଭିପ୍ସା, ନାଚ ଗୀତ ତ ଏମିତି ଚାଲିବ, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଖୁସି ଖବର ଜଣେଇଦେବାକୁ ଚାହେଁ। ମୋ ନାତୁଣୀର ସଙ୍ଗୀତରେ ଆପଣ ସମସ୍ତେ ଯୋଗ ଦେଇଥିବାରୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଜିର ଏ ସଙ୍ଗୀତ ସହିତ ମୁଁ ଗୋଟେ କଥା ସମସ୍ତଙ୍କ ସହିତ ସେୟାର କରି ଏ ଖୁସିକୁ ଆହୁରି ଦ୍ୱିଗୁଣା କରିବାକୁ ଚାହୁଁଛି।
ଆରେ ଅର୍ଚ୍ଚନା, ମା ଏବେ କ'ଣ କହିବାକୁ ଯାଉଛନ୍ତି ସେ ବିଷୟରେ ମୋତେ ତ କିଛି ଜଣେଇନାହାନ୍ତି, ତମକୁ କିଛି ଜଣେଇଛନ୍ତି?
ନା।
ଆଉ ସେ ଖୁସି ହେଲା ଆମ ପରିବାର ସହିତ ଆଉ ଗୋଟେ ନୂଆ ପରିବାର ଯୋଡ଼ି ହେବାକୁ ଯାଉଛନ୍ତି।
ମା, ଆଉ ବେଶୀ ସମୟ ସସ୍ପେନ୍ସ ନ ରଖି କହିଦିଅ, ଆରେ କିଏ ସେ ନୂଆ ଫ୍ୟାମିଲି?
ଆଜି ଆମ ପରିବାର ସହିତ ଆଉ ଗୋଟେ ନୂଆ ପରିବାରର ମିଳନ ହବ। ମୁଁ welcome କରୁଛି ପଟ୍ଟନାୟକ ଖାନଦାନର ସାନ ବୋହୂ, ମାନେ ମୋର ହବାକୁ ଯାଉଥିବା ନାତୁଣୀ ବୋହୂ, ମହାପାତ୍ର ଖାନଦାନର ଝିଅ ଆଦ୍ରିକାକୁ।
ହେ ଭଗବାନ, ଯଦି ଏ ଦୁଇ ଜଣଙ୍କ ପ୍ରେମ ସତ ହେଇଥାଏ ତାହେଲେ ଏମାନଙ୍କ ସମ୍ପର୍କକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ଏମାନଙ୍କୁ ଆଶୀର୍ବାଦ କର, ତାଙ୍କ ସମ୍ପର୍କକୁ ଆହୁରି ମଜବୁତ କର, ଏମାନେ ଯେମିତି ବହୁତ ଖୁସିରେ ରୁହନ୍ତୁ।
ଆ ମା, ଷ୍ଟେଜ୍ ଉପରକୁ ଆ।
ଆଜ୍ଞା ଜେଜେମା।
ଆଉ ଏବେ ଆସୁଛନ୍ତି ତାଙ୍କ ବାପା ଆଉ ମା।
ଏ ଜେଜେମା ବିନା କାହାକୁ କିଛି ନ ଜଣେଇକି ଏବେ ଏସବୁ କରିବା କ'ଣ ଦରକାର ଥିଲା? ମୋତେ ଲାଗୁଛି ଗେଷ୍ଟମାନଙ୍କ ସାମ୍ନାରେ ଡାଡକୁ ବହୁତ ଖରାପ ଲାଗିଛି, ସେଇଥିପାଇଁ ସେ ଏତେ ଜୋରରେ ରାଗି ଯାଇଛନ୍ତି। ହେ ଭଗବାନ, ଏବେ କ'ଣ ଯେ ହବ, ମୋତେ ଭାରି ଡର ଲାଗୁଛି। ଡାଡ ଯଦି ରାଗରେ ଆଦ୍ରିକାଙ୍କ ଡାଡକୁ କିଛି ବି କହିଦିଅନ୍ତି, ତାହେଲେ ମୋ ଲଭ୍ ଷ୍ଟୋରି ଏଇଠି ଦ ଏଣ୍ଡ ହେଇଯିବ। ହେ ପ୍ରଭୁ, ସେମିତି କିଛି ବି ନ ହଉ।
ଦେଖନ୍ତୁ ସାର୍, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ କେବେ ବି କାହାର ଅନିଷ୍ଟ କରନ୍ତିନି। ଆପଣଙ୍କ ପ୍ରେମ ଯଦି ସତ ଥିବ ତାହେଲେ ସବୁ କିଛି ଠିକ୍ ହେଇଯିବ।
ସଙ୍ଗୀତା, ଲାଗୁଛି ଆଜି ଏ ପ୍ରୋଗ୍ରାମରେ ତୋ ଡାଡ୍ ମାନେ ମୋ ବଡ଼ ଭାଇ ନିଶ୍ଚୟ ବମ୍ ଫୁଟେଇବେ। Wait and watch.
Many many congratulations
Mohapatra ବାବୁ।
ଆପଣଙ୍କୁ ବି ମେନି ମେନି କଂଗ୍ରାଚୁଲେସନ୍ ପଟ୍ଟନାୟକ ବାବୁ।
ନମସ୍କାର। ଆକ୍ଚୁଆଲି ମହାପାତ୍ର ବାବୁ, ସ୍ୱୟଂ ମୋତେ ଏଯାଏଁ କହିନି ଯେ ଆଦ୍ରିକା ହେଉଛି ଆପଣଙ୍କ ଝିଅ।
ହେଲେ ମୋ ଝିଅ ଆଦ୍ରିକା ମୋତେ କହିସାରିଥିଲା ଯେ ସ୍ୱୟଂ ହେଉଛି ଆପଣଙ୍କ ପୁଅ ବୋଲି। ଆଉ ଏଇ ଖବର ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବାହାଘର ପାଇଁ ରାଜି ହେଇଯାଇଥିଲି।
ସ୍ୱୟଂ ଆସିଲୁ ବାବା, ଆସ, ଆ ବେଟା।
ଆଜ୍ଞା ଡାଡ, ହଁ, ପ୍ରଣାମ ପ୍ରଣାମ।
ସ୍ୱୟଂ, ତୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ତୁ ଗୋଟେ କିଛି ଭଲ କାମ କରିଛ, so I am proud of you ବେଟା। ମା, ମୁଁ ଏ ପ୍ରସ୍ତାବରେ ରାଜି।
ହିରୋ, ମୁଁ ତୋତେ କହିଥିଲି ନା ତୋ ପ୍ରେମ କାହାଣୀରେ ନୂଆ ରଙ୍ଗ ଭରିଦେବି। ଏବେ ମୋ ଉପରେ ବିଶ୍ୱାସ ହେଲା ତ?
Thank you, my heroine, love you.
ଏବେ ମୁଁ ଆଉ ତୋ ହିରୋଇନ୍ ନୁହେଁ, ତୋ ହିରୋଇନ୍ ହେଉଛି ସିଏ।
ଜେଜେମା, ଫାର୍ଷ୍ଟ ହିରୋଇନ୍ ହେଉଛ ତମେ, ତାପରେ ଯାଇକି ଆଦ୍ରିକା।
ଆରେ ଅର୍ଚ୍ଚନା, ସେଠି ଦୂରରେ କାହିଁ ଠିଆ ହେଇଛୁ? ଆ ବୋହୂ ସହିତ କଥା ହ, ସମୁଦି ସମୁଦୁଣୀ ସହିତ ଦେଖା କର, ଆ।
ଅର୍ଚ୍ଚନା ଆସ, ଅର୍ଚ୍ଚନା ଆସ।
ଆଚ୍ଛା ସମୁଦୁଣୀ, ଆପଣ ଏ ପ୍ରସ୍ତାବରେ ରାଜି ତ?
ମହାପାତ୍ର ବାବୁ, ପୁଅ ଝିଅ ଯେତେବେଳେ ରାଜି, ତା ମମି ଡାଡି ବି ରାଜି।
ଅର୍ଣ୍ଣବ ଏକଦମ ଠିକ କଥା କହିଛି।
ସଙ୍ଗୀତା ଦିଦି, ନିଅ।
ଏତେ ବଡ଼ ଖୁସି ଖବର ଶୁଣିବା ପରେ ସେଇ ଖୁସିରେ ଗୋଟେ ଧମାକେଦାର ଡାନ୍ସ ତ बनता है ନା। So ladies and gentlemen, please welcome on stage Soyam and Adrika.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।